ଘର ଚାଳ ଖାତାରେ କୋଠା। ଜିଲ୍ଲା ପ୍ରଶାସନର ସର୍ଭେରେ ତ୍ରୁଟି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ବୌଦ୍ଧ ଗଡ଼ ଭିତର ଗ୍ରାମବାସୀ। 10 ବର୍ଷ ହେବ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ 80 ପରିବାର। ଶୁଖିଲା ପଡ଼ିଛି ଡ୍ୟାମ୍, ମିଳୁନି ପାଣି, ନଷ୍ଟ ହେବାକୁ ବସିଛି ଚାଷ। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଜଳଭଣ୍ଡାରରେ ପାଣି ନଥିବା ଅଭିଯୋଗ। ହନ୍ତସନ୍ତ ଦେବଗଡ଼ ଜିଲ୍ଲା ଦୁଧିଆନାଳି ପଞ୍ଚାୟତର ଚାଷୀ। ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ନେଇ ବିବାଦ। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ତିଆରି ହୋଇପାରୁନି ଗୃହ। ଏକ ପରିବାର ଜବରଦଖଲ କରିଥିବା ଅଭିଯୋଗ। ଯାଜପୁର ଦଶରଥପୁର ବ୍ଲକ ଆଖୁଆ ସାହି ଗାଁର ସମସ୍ୟା। ଏବଂ ଆସୁଛି ପାର୍ବଣ ଋତୁ। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନରୁ ଆରମ୍ଭ ହେବ ପୂଜା। ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କଟକ ଜେରକନ୍ଦ ଗାଁର କୁମ୍ଭକାର ପରିବାର। ଏଥର ଭଲ ବ୍ୟବସାୟ ହେବା ଆଶାରେ ବ୍ୟବସାୟୀ। ନମସ୍କାର, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଗାଁ ଲାଇଭ୍। 2022 ସୁଦ୍ଧା ସମସ୍ତଙ୍କର ହେବ ପକ୍କା ଘର। ଗରିବ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ଜିଲ୍ଲା ପ୍ରଶାସନର ସର୍ଭେରେ ତ୍ରୁଟି ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ବୌଦ୍ଧ ଜିଲ୍ଲାର ଗଡ଼ ଭିତର ଗ୍ରାମବାସୀ। ଜଣେ କି ଦୁଇ ଜଣ ନୁହେଁ, ଗାଁର 80 ପରିବାର ଆଜକୁ 10 ବର୍ଷ ହେବ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ଅଛନ୍ତି।
କାହାର ଚାଳ ନଈଗଲାଣି ତ ଆଉ କିଏ ପଲିଥିନ୍ ଆବଦ୍ଧ କରି ରହିଛି। କିଛି ଲୋକଙ୍କର କାନ୍ଥ ବି ଭୁଶୁଡ଼ିବା ଅବସ୍ଥାରେ। କିନ୍ତୁ ସରକାରୀ ଖାତାରେ ସମସ୍ତଙ୍କର ପକ୍କା ଘର ଥିବା ଦର୍ଶାଯାଇଛି। 2011ରେ ସର୍ଭେ ସମୟରେ ଜିଲ୍ଲା ପ୍ରଶାସନର ଏହି ତ୍ରୁଟି ପାଇଁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ 5 ନମ୍ବର ୱାର୍ଡ ଗଡ଼ଭିତର ଗାଁର 80 ପରିବାର ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ସମସ୍ତେ ମୂଲ ଲାଗି ଚଳନ୍ତି। ଗୁଜୁରାଣ ମେଣ୍ଟାଇବା କଷ୍ଟ ହେଉଥିବା ବେଳେ ଘର କେମିତି କରିବେ? ଆବାସ ଯୋଜନାରେ ସାମିଲ କରିବାକୁ ଯେତେ ଗୁହାରି କଲେ ବି କେହି ଶୁଣୁନଥିବା ଗ୍ରାମବାସୀ କହିଛନ୍ତି।
କୌଣସି ଘର ପତ୍ର ତ ଦେଉନାହିଁ। 2011ରୁ ଆମେ କିଛି ପାଇବାର ନାହିଁ। ଘର ଭଙ୍ଗା ଘରେ ରହୁଛନ୍ ସମସ୍ତେ। କୌଣସି କାରଣରୁ ସେ ନାଇଁ ଆସିବାର, ଆଉ ଯେନ୍ କେହି ନାଇଁ ପାଇବାର ଘର। ସମସ୍ତେ ଅସୁବିଧାରେ ରହୁଛନ୍। ଭଙ୍ଗା ଘରରେ ଘର ଲୋକଙ୍କର ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ରହୁଛନ୍।
ପଞ୍ଚାୟତ ସାରା ସବୁ ଲୋକ ଘର ପାଉଛନ୍, କିନ୍ତୁ ଗଡ଼ ଭିତରେ ଗୋଟେ ଏଭଳି ଗାଁ, ସେ ଗାଁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଇଛନ୍। କାହିଁ ଲାଗି ଯେ ଆମେ ଯେତେବେଳେ ବାର ବାର ଦାବି କଲୁ, ବିଡ଼ିଓଙ୍କୁ ବି କହିଲୁ କି କଲେକ୍ଟରଙ୍କୁ ବି ଜଣାଉଛୁ, ସେତେବେଳେ ଆମେ ରିପୋର୍ଟ ପାଇଲୁ, ଦେଖିଲୁ ଯେ ନାଇଁ, 2011 SEC ଜନଗଣନା କରାହେଇଥିଲା, ସେଇ ଜନଗଣନାରେ ସମସ୍ତ ଗାଁଟା ସାରା ସବୁ ଲୋକଙ୍କର ପକ୍କା ଘର ହିଁ ଦର୍ଶାଯାଇଛି। ତେଣୁ ସେମାନେ ଯଦି ଭୁଲ କଲେ, ତ୍ରୁଟି କଲେ, ସେଥିଲାଗି କାରଣ ଜନସାଧାରଣ ଦାୟୀ।
ଆର୍ ଘର ନାଇଁ ଆସବା, ଆମେ କେବେ ଇନ୍ଦିରା ଆବାସ ନାଇଁ ପାଇବା କଥା ବି କିଛି ନାଇଁ। ଘର ଭାଙ୍ଗଲା ବି ଯାହା ସରପଞ୍ଚ ଭେଲଡବ୍ଲ୍ୟୁକୁ କହିଲୁ, ସମିତି ସଭ୍ୟକୁ ବି କହିଲୁ, କାହିଁ ନାଇଁ ଶୁଣିଲେ। ଘର ଭାଙ୍ଗିକିରି ଅଛେ, ଏଇଠି ମାଗିକିରି ବର୍ତ୍ତମାନ ଅଛୁ ଆଜ୍ଞା। ସରକାରୀ ଅବହେଳା ଯୋଗୁରୁ ପଞ୍ଚାୟତକେ ଯାହା ଆସୁଛେ ଇନ୍ଦିରା ଆବାସ, 12 ଖଣ୍ଡ ଗାଁ ପାଉଛୁଁ, ଆର୍ ଗୋଟେ ୱାର୍ଡ଼ ନାଇଁ ପାଇବା।
ଘର ଖଣ୍ଡିଏ ପାଇଁ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ସମସ୍ତେ। ସବୁଠୁ ବଡ଼ କଥା ହେଲା, 10 ବର୍ଷ ହେଲା ତ୍ରୁଟି ରହିଥିଲେ ବି ଏ ପର୍ଯ୍ୟନ୍ତ କାହିଁକି ସମାଧାନ କରାଯାଉନି? ଏନେଇ ଆମେ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିଥିଲୁ। ସେ ଏ ସମ୍ପର୍କରେ ଅବଗତ ଅଛନ୍ତି, ତୁରନ୍ତ ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ଆସନ୍ତା 2 ମାସ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରାନଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
5 ବର୍ଷ ପୂର୍ବରୁ ଘର ଲାଗି କମ୍ପ୍ଲେନ୍ କରାହେଇଥିଲା, କଲେକ୍ଟରଙ୍କୁ ବି କୁହାହେଇଥିଲା। ସେଟା ହେବା ବୋଇଲେ ମାନେ ରେଭିନ୍ୟୁ ଭିଲେଜରେ ପଡ଼ିଯାଇଛେ, ଆର୍ ଘର ଦ୍ୱାର କିଛି ଦେବା ନାହିଁ। ସେ ଲିଷ୍ଟ ଯାଇଛେ ବୋଲୁଛନ୍, ସେ ଲିଷ୍ଟ ଆସିଲା କି ନାଇଁ ଆସିଲା ବି କିଛି ଜଣା ନାହିଁ ପଡ଼ୁ।
ଘର ଦ୍ୱାର ଗଲା ଆମର କୌଣସି କିଛି ନାଇଁନ, ସବୁ ଭାଙ୍ଗି ଦେବୁରି ଜରି ଛାପିକିରି ରହିଛୁ। ଆପଣ ଦେଖିଦେବେ ଗଲା ଏଇଠି ଯାଇକିରି ଏନ୍ତା ଷ୍ଟେପ୍ରେ ସବୁ ଅଛି। ଘର ଦ୍ୱାର ନାଇଁ ପାଇବା ଆଜିକେ 10-15 ବର୍ଷ ହେଇଗଲାନ ଆମର। ହଁ, SCCରେ ଆମର ନାଁ ନାଇଁନ ଆଜ୍ଞା। ଆର୍ ହେଥିରେ ଘର ଦ୍ୱାର ଗଲା ଆମର ପାଇବା ନାଇଁନ। ଆର୍ ଲେଖିକିରି କେତେ ଥର ଦେଲୁଣୁ, ସବୁ ଟେବୁଲ ତଲେ ପଡ଼ିଯାଉଛି।
ସେ ଗାଁର ତାର ଆକ୍ଚୁଆଲି SCC list ସେ ଗାଁ ହିଁ ପୁରା ନଥିଲା। ସେଭଳି ଆମର 14ଟା ଗାଁ ଜିଲ୍ଲାର ପ୍ରୋବ୍ଲେମ୍ ହେଇଛି। ତା ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଏବଂ ଏବେ ବି ଆମେ ସରକାରଙ୍କ ନୂଆ ଇଏ ଅନୁସାରେ ତାକୁ ଲେଖାଲେଖି କରୁଛୁ। ସେଇଟା ମଧ୍ୟ ଏଇ ବର୍ଷ ସବୁ ଆଗରୁ ନ ପାଇଥିଲେ ସେଟା ସବୁ ପାଇବେ ଏବେ।
ଗରିବ ଲୋକମାନେ କିପରି ସୁବିଧାରେ ଘର ପାଇପାରିବେ, ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ବୌଦ୍ଧ ଜିଲ୍ଲାର ଏହି ଗଡ଼ଭିତର ଗାଁ ଲୋକେ ଦୀର୍ଘ 10 ବର୍ଷ ହେଲା ଏହି ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। SCC ଲିଷ୍ଟରେ ତାଙ୍କର ନାମ ନଥିବାରୁ ଏପରି ଅବହେଳା ଦେଖାଦେଇଛି, ଯାହାଫଳରେ ଅତି ଦୟନୀୟ ଅବସ୍ଥାରେ ଭଙ୍ଗା ଦରଦରା ଘରେ ରହୁଛନ୍ତି ଗରିବ ଅସହାୟ ଲୋକେ। ବୌଦ୍ଧ ଜିଲ୍ଲା ଗଡ଼ଭିତର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ବର୍ଷାର ଅଭାବ ସାଙ୍ଗକୁ ଶୁଖିଲା ପଡ଼ିଛି ଡ୍ୟାମ୍। ପାଣି ନଥିବାରୁ ନଷ୍ଟ ହୋଇଗଲାଣି ଧାନ ଚାଷ। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଡ୍ୟାମ୍ରେ ପାଣି ନଥିବା ଅଭିଯୋଗ ହୋଇଛି। ହନ୍ତସନ୍ତ ହେଉଛନ୍ତି ଦେବଗଡ଼ ତିଲେଇବଣି ବ୍ଲକ ଦୁଧିଆନଳି ପଞ୍ଚାୟତର ଚାଷୀ।
ଚାଷୀଙ୍କ ସୁବିଧା ପାଇଁ ମଧ୍ୟମ ଜଳସେଚନ ପ୍ରକଳ୍ପ ଅଧୀନରେ ନିର୍ମାଣ ହେଲା ନଦୀବନ୍ଧ। କାରଣ ଖରିଫ ଓ ରବି ଋତୁରେ ଚାଷୀ ସୁବିଧାରେ ପାଣି ପାଇପାରିବେ। ପ୍ରକଳ୍ପ ନିର୍ମାଣ ବେଳେ 4ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। 7ଟି ଗାଁ କ୍ଷତିଗ୍ରସ୍ତ ହେବା ସହ ଅନେକ ବିସ୍ଥାପିତ ହୋଇଥିଲେ, କିନ୍ତୁ କିଛି ଫଳ ମିଳିଲାନି। ଦେବଗଡ଼ ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତ ଗୋହିରା ଡ୍ୟାମ୍ରେ ପାଣି ନାହିଁ। ବର୍ଷା ଅଭାବ ସାଙ୍ଗକୁ ଡ୍ୟାମ୍ରେ ପାଣି ସଙ୍କଟ ଦେଖି ହତାଶ ହୋଇଛନ୍ତି ଚାଷୀ।
ଗୋଡ଼ୁଏ ତ ଗୋଡ଼ୁଏ, ବୁନ୍ଦେ ପାଣି ମଧ୍ୟ ଡ୍ୟାମ୍ରେ ନାହିଁ। ଅତି ଦୁଃଖ ଆଉ ପରିତାପର ବିଷୟ ଆଜ୍ଞା। ଦେବଗଡ଼ ହେଲା ଗୋଟେ କୃଷି ପ୍ରାଧାନ୍ୟ ଇଲାକା। ଏଠାରେ ଲୋକ କୃଷି ଉପରେ ନିର୍ଭର କରନ୍ତି। ରବି ଚାଷ ହଉ କି ଧାନ ଚାଷ ହଉ, ଏସବୁକୁ ଆଖି ଆଗରେ ରଖିକିରି ଏ ଡ୍ୟାମ୍କୁ 80 ସାଲରେ ନିର୍ମାଣ କରାଯାଇଥିଲା। ଏଟାର ତଦାରଖ କିଛି ହେଇପାରୁନାହିଁ।
ଯେନ୍ଟା ଚାଷ ହେଇଛି ସେ ଫାଳ ଫାଳ ହେଇକି ଫାଟିକିରି ପଡ଼ିଛି ପାଣି ଅଭାବରେ। ଦ୍ୱିତୀୟରେ ପଢ଼ା ଘାରି ସବୁ ରହିଛି, ଚାଷ ହେଇପାରିନାହିଁ। କଂସର ପଞ୍ଚାୟତଟା ଚାଷ ଆଦୌ ନାହିଁ ହେଇ ବୋଇଲେ ବି ଅତ୍ୟୁକ୍ତି ହେବ ନାହିଁ। ସ୍ଥିତି ପୁରା ଖରାପ ଅଛି, ଭଲ ନାହିଁ ନା। ବର୍ଷା ଅଭାବରୁ କିଛି ହେଇପାରିନାହିଁ ଚାଷ, ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଆଉ
ଚାଷ ଦେଖୁଛୁ ନାହିଁ, ମାଟି ଫାଳ ଫାଳ ହେଇଗଲାଣି, ପାଣି ନାହିଁ, କିଛି ନାହିଁ। ରୋଇଛୁ ବହେ ଦିନୁ ପାଣି ନାହିଁ। ପାଣି ଆମର କେନାଲରେ ପାଣି ନାହିଁ। ଉପରେ ବର୍ଷା ଆସିଲେ କେନାଲରେ ପାଣି ଆଇତା, ପାଣି ନାହିଁ ଆଜ୍ଞା। ହେ LI point ଲଗେଇଛନ୍ତି ନୁହେଁ।
ମଧ୍ୟମ ଜଳସେଚନ ପ୍ରକଳ୍ପ ଅଧୀନରେ 19ଟି ପାଣି ପଞ୍ଚାୟତ କାର୍ଯ୍ୟ କରୁଛି। ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଜଳଭଣ୍ଡାର ଦିନକୁ ଦିନ ପୋତି ହୋଇଯାଉଥିବା ଅଭିଯୋଗ ହୋଇଛି। ସେପଟେ ସହକାରୀ ଯନ୍ତ୍ରୀ କହିଛନ୍ତି, ଏଥର ବର୍ଷା କମ୍ ହେଉଥିବାରୁ ଡ୍ୟାମ୍ରେ ପାଣି ନାହିଁ। ଯାହା ବି ଥିଲା ଖରିଫ ଋତୁରେ ଚାଷୀଙ୍କୁ ଯୋଗାଇ ଦିଆଯାଇଛି।
ଚଳିତ ବର୍ଷର ଯେଉଁ ମେଘ ବିଲକୁଲ ନ କହିଲେ ଚଳେ। ଯେତିକି ମେଘ ହେଲା, ଆମ ଡ୍ୟାମ୍ର ମାତ୍ର ମିଟରେ 1.5 ମିଟର ପାଣି ହେଇଥିଲା। ସେଇ ପାଣିଟାକୁ ଆମେ ବର୍ତ୍ତମାନ ଚାଷୀକୁ ଖାଲି ବେଷଣ କରିବା ଲାଗି ଦେଇଥିଲୁ, କିନ୍ତୁ ବେଷଣ କିଛି ମାତ୍ରାରେ ହେଇଛି, କିଛି ମାତ୍ରାରେ ହେଇନି। ଏବେ ବର୍ତ୍ତମାନ ଡ୍ୟାମ୍ରେ ଢାଳେ ବି ପାଣି ନାହିଁ, ଯେଉଁଟାକି ଆମର ଜମି ବି ଫାଟିଗଲା ନା। ପାଣି ଏବେ ତ ଆଉ ଦେଇ ହେବନି, ପାଣି ବିଲକୁଲ ନାହିଁ।
ଦେଖନ୍ତୁ, ଆମର ବୁଡ଼ି ଅଞ୍ଚଳ ପାଇଁ 1976 ମସିହାରେ ଗୋହିରା ଡ୍ୟାମ୍କୁ ଆରମ୍ଭ କରାହେଇଥିଲା ଏବଂ 1981 ମସିହାରେ ଆମର ଚାଷ ପାଇଁ ପାଣି ଦିଆ ଆରମ୍ଭ ହେଇଥିଲା, ଯେଉଁଟାକି ଆଜିକୁ ଦୀର୍ଘ 40 ବର୍ଷ ହେଲାଣି। ଆଜି ସେ ଆମର ଗୋହିରା ଡ୍ୟାମ୍ରେ କୌଣସି ପ୍ରକାର ଖନନ କାର୍ଯ୍ୟକ୍ରମ କରାହେଇନି, ଯେଉଁଟାକି ଧୀରେ ଧୀରେ ପଙ୍କୁ ମାଟି ଆସିକିନା ଗୋହିରା ଡ୍ୟାମ୍କୁ ପୋତି ହେଇଗଲାଣି, ଯେଉଁଟାକି ଆଜି ଚାଷ କରିବା ପାଇଁ ଢାଳେ ପାଣି ମଧ୍ୟ ଗୋହିରା ଡ୍ୟାମ୍ରେ ନାହିଁ।
ଏ ବର୍ଷ ପାଣି ନଥିବାର କାରଣଟା ସାର୍ ମୁଖ୍ୟତଃ ବର୍ଷା ନାହିଁ ସାର୍। ଯେତିକି ବର୍ଷା ହେବା କଥା ତାର ପାହାରି 40% ବର୍ଷା ହେଇଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆମର ଘରରେ ପାଣି ନାହିଁ। ଆଉ ଯାହା ବି ପାଣି ଥିଲା ଆମେ ଗତ ଖରିଫ ଚାଷ ପାଇଁ ଚାଷୀମାନଙ୍କର ଲାଗି ପାଣି ଯୋଗାଇ ଦେଇଛୁ। ଅବସ୍ଥା ହେଲା ଯଦି ବର୍ଷା ନ ହୁଏ ବୋଧେ ମରୁଡ଼ି ହେବାର ସୁନିଶ୍ଚିତ।
ଚଳିତ ବର୍ଷ ବର୍ଷା ଅଭାବ ସାଙ୍ଗକୁ ଡ୍ୟାମ୍ ପାଣି ଶୂନ୍ୟ, ଯେଉଁଥିପାଇଁ ଚାଷ ଜମିରେ ଏବେ ଗୋରୁଗାଈ ଚରୁଛନ୍ତି। ଆଗକୁ ମରୁଡ଼ି ଆଶଙ୍କା କରିଛନ୍ତି ଚାଷୀ। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ନିର୍ମାଣ ହୋଇପାରୁନି ଅଙ୍ଗନବାଡି କେନ୍ଦ୍ର, ଯାହାକୁ ନେଇ ଗାଁରେ ବିବାଦ ଲାଗି ରହିଛି। ସରକାରୀ ଜମିକୁ ଗୋଟିଏ ପରିବାର ଜବରଦଖଲ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହି ଜମିକୁ ନିଜର ପୈତୃକ ସମ୍ପତ୍ତି ବୋଲି ଦାବି ରଖିଛନ୍ତି ଅପରପକ୍ଷ। ଯାଜପୁର ଜିଲ୍ଲା ଆଖୁଆସାହି ଗାଁରୁ ଦେଖିବା ଅଙ୍ଗନବାଡି କେନ୍ଦ୍ରର ସମସ୍ୟା।
ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ନେଇ ବିବାଦ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦ୍ରାଅଣ୍ଟା ଆଖୁଆସାହି ଗାଁରେ ନୂତନ ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ସରକାରଙ୍କ ପକ୍ଷରୁ ଟଙ୍କା ଦିଆସରିଛି, ହେଲେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଗୃହ ନିର୍ମାଣ ହୋଇପାରୁନାହିଁ। ଗାଁରେ ସରକାରୀ ଜାଗାରେ ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା ହେବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ସେହି ଜାଗାକୁ ଏକ ପରିବାର ଜବରଦଖଲ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତୋ ପ୍ଲଟ୍ ଯେଉଁ ସାଇଡ଼୍ରେ ତୁ ଅଛୁ ସେଇ ସାଇଡ଼୍ରେ ତୁ ରହ, ଆମକୁ ଗୋଟେ ପ୍ଲଟ୍ ଛାଡ଼ିଦେ, ଆମେ ଆମର ଅଙ୍ଗନବାଡ଼ି ସେଣ୍ଟରଟେ କରିବୁ। ତାପରେ ବି ସିଏ କ'ଣ କଲା ନା, ସେ ଯେଉଁ ସରକାର ଜାଗାରେ ଜୋର ଜବରଦସ୍ତ କଦଳୀ ଗଛ ଫଦଳୀ ଗଛ ଏସବୁ ପୋତାପୋତି କଲା। କରିସାରିଲା ପରେ ଆମ ଘର ବି ଆସିଲା।
ଘର ଆସିଲା ପରେ ଆମେ ମାଲ ମେଟେରିଆଲ ପକାଇବାକୁ ଚେଷ୍ଟା କଲୁ। ମାଲ ମେଟେରିଆଲ ପକାଇଲା ପରେ ସେ ଯାଇ କେସ୍ କଲା।
ଥାନାରେ ଲେଖା ହେଲା ଯେ ହେଉଛି ମପା ହେବ, ତା ସମ୍ପତ୍ତି ତାର, ଆମ ସମ୍ପତ୍ତି। ତେଣୁକରି ସରକାର ତରଫରୁ ଡିମାର୍କେସନ୍ ଦିଆହେଲା। ତାପରେ ସେ କଥାକୁ ସେ ମାନିଲାନି। ପୁଣି ଯାଇ କଲେକ୍ଟର ପାଖରେ ଅଭିଯୋଗ କର, ଥାନାରେ ଅଭିଯୋଗ କର, ଏଠି ଅଭିଯୋଗ କର। ଆମର ସରକାର ଆମକୁ ଚିହ୍ନେଇଛି ଗ୍ରାମବାସୀକି, ଆମେ ଅଙ୍ଗନବାଡ଼ି ହରିଜନ ସାହି ସେଣ୍ଟର ଅଙ୍ଗନବାଡ଼ି କରିବା ପାଇଁ ଏଠି ପ୍ରସ୍ତୁତ ଆମେ କରିଛୁ।
ଆମେ କହୁଛୁ ଯେ ଏଟା ହେଲା ସରକାରୀ ଜାଗା, ସେ କହୁଛନ୍ତି ନା ଆମ ଜାଗା। ଆଉ ତମ ଜାଗା ଯଦି କାଗଜପତ୍ର ଦେଖାନ୍ତୁ। ସେ ପାଖରେ ହେନେ ଆମ ପିଲାମାନେ ଟିକେ ପଢ଼ି ପାରନ୍ତେ। ଆଉ ବର୍ଷା ଖରା ଦୂର ବାଟକୁ ଆମେ ନେଇକି ଯାଇପାରୁନୁ, ତାଙ୍କ ସାଙ୍ଗରେ ଯିବାକୁ ପଡ଼ୁଛି। ଇଆଡ଼େ କାମ ଆମର ରହୁଛି, ପିଲାମାନେ କେମିତି ଟିକେ ପଢ଼ନ୍ତେ।
ସେପଟେ ବିବାଦୀୟ ଜାଗାକୁ ନିଜର ପୈତୃକ ସମ୍ପତ୍ତି ବୋଲି କହିଛନ୍ତି ନାରାୟଣ ଜେନାଙ୍କ ପରିବାର। ଗାଁର ପ୍ରଭାବଶାଳୀ ବ୍ୟକ୍ତି ଜମି ହଡପ କରିବାକୁ ଉଦ୍ୟମ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଉଭୟଙ୍କ ଆବେଦନକୁ ଗ୍ରହଣ କରି ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
2012 ମସିହା ପର୍ଯ୍ୟନ୍ତ ମୁଁ ସରକାରଙ୍କୁ କର ଦେଇଛି। ଏ ଜାଗା ଅନାବାଦୀ ହେଲା କେମିତି? ମୋ ଘରକୁ ବିନା ନୋଟିସରେ ଘର ଭାଙ୍ଗିଛନ୍ତି ସବର୍ଣ୍ଣ ସାହିମାନେ। ତହସିଲଦାରଙ୍କୁ ପଚାରିବାରୁ ତହସିଲଦାର କହିଲେ ଆମେ ଅର୍ଡ଼ର ଦେଇନୁ କିମ୍ବା କାହାକୁ କିଛି କହିନାହୁଁ। ଆଉ ସେ କାହିଁକି ଭାଙ୍ଗିଲେ, କ'ଣ କଲେ, ସେ ବାବଦରେ ଆମେ କିଛି କହିପାରିବୁନି।
ନୋଟିସ୍ ପିରିୟଡ଼ ସର୍ଭ ହେଲା ପରେ ସେଇ ଜନମାନଙ୍କୁ ଆମ ଆପିୟରାନ୍ସ ହେଉଛି, ତହସିଲଦାର ଦେଖୁଛି। ବର୍ତ୍ତମାନ ଯେଉଁ ଚାଲୁଛି ସେ ପିରିୟଡ଼ ଭିତରେ ଅଛି। ଯେବେ ସେ ପିରିୟଡ଼ ସରିଯିବେ, ତାପରେ ଆମେ ଏହି ଯେଉଁ ଏରିଆ ଅଛି ଉଚ୍ଛେଦ କରିକି ଯେଉଁ ଡେଭଲପମେଣ୍ଟ ୱାର୍କ ପାଇଁ ଲ୍ୟାଣ୍ଡ ୟୁଜ୍ କରିବାର ଅଛି, we will do that. Final report ଯେଉଁ ଅଛି, ଏଭିକ୍ସନ୍ ନୋଟିସ୍ ଯେଉଁ ଆମର ଆସିବେ ତାଙ୍କୁ ସର୍ଭ ହେବ, ଆଣ୍ଡ ତାପରେ ଅଗର ସରକାରୀ ଜମିରେ ଅଛି, ଆମେ ତାଙ୍କୁ କାଢ଼ିକି ଡେଭଲପମେଣ୍ଟ ୱାର୍କ ପାଇଁ ୟୁଜ୍ କରିବୁ।
ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସରକାରଙ୍କ ପକ୍ଷରୁ ଅର୍ଥ ପ୍ରଦାନ କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ତଦନ୍ତ କରି ତୁରନ୍ତ କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହିତ ଦଶରଥପୁରରୁ ଶୈରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଠମଲ୍ଲିକରୁ ମାନଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର ଡିଭିଜନ ଅଫିସ ଉଠାଇ ନେବା ନିଷ୍ପତ୍ତିର ପ୍ରତିବାଦ। ଅଫିସ ଉଚ୍ଛେଦ ନେଇ ସରକାରୀ ନିର୍ଦ୍ଦେଶନାମା ବିରୋଧରେ ମାନଜୋର ଡିଭିଜନ ଅଫିସ ଘେରାଉ ହୋଇଛି। ଆଠମଲ୍ଲିକ କ୍ରିମିନାଲ ବାର ଆସୋସିଏସନ, ଆଠମଲ୍ଲିକ ଓକିଲ ସଂଘ, ଓଡ଼ିଶା କୃଷକ ମହାସଂଘର ଆଠମଲ୍ଲିକ ଶାଖା ପକ୍ଷରୁ ଘେରାଉ ହୋଇଛି। ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ଜମିରେ ଜଳସେଚନ ଓ ବିସ୍ଥାପନ ସମସ୍ୟା ସମାଧାନ ପୂର୍ବରୁ ଡିଭିଜନ ଅଫିସ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ମନୋଜର ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଦାବିପତ୍ର ପ୍ରଦାନ କରି ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। କିନ୍ତୁ ସରକାରୀ ନିର୍ଦ୍ଦେଶନାମା ପ୍ରତ୍ୟାହାର ନ ହେଲେ ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି।
ଡିଭିଜନ ଅଫିସର ଏଇ ପ୍ରୋଜେକ୍ଟର ପ୍ରକଳ୍ପ କାମ 60 ଭାଗ ସରିଛି, ଆହୁରି 40 ଭାଗ କାମ ବାକି ଅଛି। ଏପରି ବିସ୍ଥାପିତ ସମସ୍ୟା ଆଦୌ ସମାଧାନ ହୋଇନାହିଁ। ଏପରି ସ୍ଥଳେ ଯଦି ଡିଭିଜନ ଅଫିସ ଆଠମଲ୍ଲିକରୁ ଉଠିଯିବ, ଅତି ଦୁର୍ଭାଗ୍ୟଜନକ, ଦୁଃଖଦାୟକ।
100 କିଲୋମିଟର ଦୂରରେ ଏଇ ଡିଭିଜନ ରଖିଲେ ଆମର ଆଠମଲ୍ଲିକ ଅଞ୍ଚଳରେ କାମ ହେବା ପାଇଁ ବାଧାପ୍ରାପ୍ତ ହେବ। ତେଣୁକରି ଡିଭିଜନ ଅଫିସ କିପରି ରହିବ ଆଠମଲ୍ଲିକରେ, ତାହା ଏହିପରି ଭାବରେ ସରକାରଙ୍କୁ ଜଣାଇଲୁ ଏବଂ ଆନ୍ଦୋଳନ ମାଧ୍ୟମରେ ବି ଜଣାଇବୁ। ଯାହା ହେବ, ଏଣୁ ଡିଭିଜନ ଅଫିସ ଉଠିଲେ ଏଣୁ ସରକାର ଦାୟୀ ବୋଲି ଆମେ ଭାବିବୁ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ ମଞ୍ଜୁର ଡିଭିଜନ ଉଚ୍ଛେଦ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାର ଶେଷ ତାରିଖ ଆଜି ଥିଲା ଏବଂ ସେଇ ଡିଭିଜନ ଏଠୁ ଉଚ୍ଛେଦ ନ କରିବା ସମ୍ବନ୍ଧରେ ମୋ ସହିତ ଡିସ୍କସନ୍ କରିଛନ୍ତି, ଯାହାର କି ବିବରଣୀ ମୁଁ ମୋର ଚିଫ୍ ଇଞ୍ଜିନିୟର ସାର୍ଙ୍କୁ ଅବଗତ କରେଇଛି ଏବଂ ଫୋନ୍ ମାଧ୍ୟମରେ ସମସ୍ତେ ସାର୍ଙ୍କ ସହିତ ବି କଥା ହୋଇଛନ୍ତି। ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟିଏ ମେମୋରାଣ୍ଡମ୍ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି।
ପାଣି ଘେରରେ ପରିବାର। ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ପଞ୍ଚାୟତ କେନ୍ଦାଳ ଗାଁର ଦୀନବନ୍ଧୁ ବେହେରାଙ୍କ ପରିବାର ପାଣି ଘେରରେ ରହିଛନ୍ତି। ବର୍ଷା ଅସରାଏ ହେଲେ ଘର ଚାରିପଟେ ପାଣି ଜମିଯାଉଛି। ପାଣି ଘେରରେ ଝାଟିମାଟି ଘରେ ରହୁଛନ୍ତି ପୁରା ପରିବାର। ଘର ଚାରିପଟେ ପାଣି ଜମୁଥିବାରୁ ମାଟି କାନ୍ଥ କେତେବେଳେ ଯେ ଭାଙ୍ଗିଯିବ ତାହା କହିହେବନି। ଘର ଖଣ୍ଡେ ପାଇଁ ସରପଞ୍ଚକୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ବି ଫଳ ଶୂନ। ତେବେ ସବୁଠୁ ବଡ଼ କଥା ହେଉଛି, ଘରୁ ବାହାରକୁ ଥିବା ରାସ୍ତାରେ ଅନ୍ୟ ଜଣେ ଗେଟ୍ ଲଗାଇ ତାଲା ପକାଇଛି, ଯାହାଦ୍ୱାରା ସେ ଘରୁ ବାହାରି ପାରୁନଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ମଧ୍ୟ ହୋଇଛି।
ପାଣି ପଶିଛି, ଶୋଇ ହେଉନି। ତ ସାଇପଣ୍ଡ ପୋତିଛନ୍ତି ଗୋଟେ ଥିଲା ଆଜ୍ଞା ଜଳାଶୟଟା ଆଜ୍ଞା, ତାକୁ କ'ଣ ପୋତିଛନ୍ତି ବାଲି ପୋତିଲା ପରେ ଆଜ୍ଞା ମୁଁ କହିଲି ଆଜ୍ଞା ଖୋଳିଦିଅ ଆଜ୍ଞା ମୁହଁଟାକୁ। ସାଇପଣ୍ଡ ଖୋଲିଦେଲେ ମୁଁ ଘରେ ଶୋଇପାରୁନି ଭଲ। ସେ କଥା ବି କଲେନି ଆଜ୍ଞା। ପୂର୍ବତନ ସରପଞ୍ଚ ଆଜ୍ଞା କ'ଣ କରୁଛନ୍ତି, ତାକୁ ପୋତି ଦେଇଛନ୍ତି।
ତାପରେ ଘରେ ପାଣି ରହିଛି। ଇନ୍ଦିରା ଆବାସ ବିଷୟରେ ପ୍ରଶାସନକୁ ଜଣାଇଥିଲି, ପ୍ରଶାସନ ବି ଦେଲେ ଅର୍ଡ଼ର। ଛୋଟ କାଗଜ ଦେଲା ପରେ ବି ମୁଁ ଦେଲି ତାଙ୍କୁ ବିଡ଼ିଓ ବି ଶୁଣିଲେନି କିଛି ମୋ କଥା।
ସେ ଜଳାଶୟ ପୋତିବା ଦ୍ୱାରା ତାର ଗୋଟେ ସାଉପିନ୍ ଥିଲା, ସେ ସାଉପିନ୍ଟା ବାଲି ଦ୍ୱାରା ପୋତି ହେଇଯାଇଛି। ସେ ଗାଁର ସବୁ ଯାକ ପାଣି ଆସି ସେ ଯେଉଁ ଆମ ଖେଳ ପଡ଼ିଆରେ ଗଦା ହେଇ ଦୀନବନ୍ଧୁ ବେହେରାଙ୍କ ଘରେ ପାଣି ପଶି ତାର ପିଲା ଛୁଆ ସଂସାର ଶାନ୍ତିରେ ରହିପାରୁନାହାନ୍ତି। କାଦୁଅ ପାଣିରେ ଦେହ ହାତ ସବୁ ନଷ୍ଟ ଭଷ୍ଟ ଆଜ୍ଞା ହେଇଯାଇଛି।
ଆଗକୁ ଆସୁଛି ଗଣେଶ ପୂଜା। ହାତରେ କମ୍ ସମୟ ଥିବାରୁ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମାହାଙ୍ଗା ବ୍ଲକର ଜେରକନ୍ଦ ଗାଁ। ଏଥର ଭଲ ବ୍ୟବସାୟ ହେବା ଆଶାରେ ମୂର୍ତ୍ତି କାରିଗର।
ଆଉ ଦିନ କେଇଟାକୁ ଅପେକ୍ଷା, ପୂଜା ପାଇବେ ଅଗ୍ରପୂଜ୍ୟ ଗଣେଶ। ଏଥିପାଇଁ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି କାରିଗର। କଟକ ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗାଁର କୁମ୍ଭକାର ପରିବାର ଜୋରସୋରରେ ଚଳାଇଛନ୍ତି ମୂର୍ତ୍ତି ତିଆରି। କିଏ ମାଟିରେ ମୂର୍ତ୍ତି ଗଢ଼ୁଛି ତ ଆଉ କିଏ ତୁଳିରେ ରଙ୍ଗ ଦେଉଛି। ସରକାରଙ୍କ ନିୟମ ଅନୁସାରେ 4 ଫୁଟ ଉଚ୍ଚତା ଭିତରେ ରହିଛି ମୂର୍ତ୍ତି। 50 ଟଙ୍କାରୁ ଆରମ୍ଭ କରି 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଦାମ ରହିଥିବା କହିଛନ୍ତି କାରିଗର।
ଆଉ ଏ ଯେଉଁ ମୂର୍ତ୍ତି କାମ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ମୂର୍ତ୍ତି କରୁ ବର୍ଷ ସାରା। ଆଉ ଏ ଲକଡାଉନରେ କିଛି ହେଇପାରୁନି। ସରକାର ତ ନିୟମ କରିଛନ୍ତି ଯେ 4 ଫୁଟରୁ ଅଧିକା ହେବନି। ହଁ, 3 ଫୁଟ 4 ଫୁଟ ଆଉ ଆରି ଭିତରେ ଆମେ ମୂର୍ତ୍ତି କରୁଛୁ। ଆଉ ଏଥିରେ ବି ଆମେ ଲାଭବାନ ହେଇପାରୁନୁ। ଦୂର ଦୂର ଲୋକ ଆସନ୍ତି, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଏପଟରେ ସାଲେପୁର ପର୍ଯ୍ୟନ୍ତ। ଆଉ ସେମାନେ ବି ଆସିପାରୁନାହାନ୍ତି, ନେଇପାରୁନାହାନ୍ତି ଏ କରୋନା ଯୋଗୁଁ।
ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାରେ ମୂର୍ତ୍ତି ବିକ୍ରି କରୁଥିଲେ କାରିଗର। ହେଲେ କରୋନା ମହାମାରୀ ଯୋଗୁଁ ବେପାରୀ ବି ଆସୁନାହାନ୍ତି। ଫଳରେ ବାଧ୍ୟ ହୋଇ ଗାଁ ଗାଁ ବୁଲି ବେପାର କରୁଛନ୍ତି କାରିଗର। ତଥାପି ନିଜର କୌଳିକ ବୃତ୍ତି ଛାଡ଼ି ନାହାନ୍ତି। ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିଲେ ସେମାନଙ୍କ ପରିବାର ଚଳିଯାଆନ୍ତା ବୋଲି କହିଛନ୍ତି।
ମୂର୍ତ୍ତି ଆମର ଏଇ 2 ବର୍ଷ ଯେଉଁ ଲକଡାଉନ୍ ହେଲା, ଆମେ ମୂର୍ତ୍ତି ଯେଉଁ ତିଆରି 10 15ଟା 20ଟା ମୂର୍ତ୍ତି ହେଉଥିଲା, ବଡ଼ ବଡ଼ ମୂର୍ତ୍ତି ବି ହେଉଥିଲା। ମୂର୍ତ୍ତି ଲୋକ ପଦାରୁ ଆସୁଥିଲେ, ନେଉଥିଲେ, ଭାଇ ଆମେ ଆମର ବଡ଼ ମୂର୍ତ୍ତି ହେବ, 5 ଫୁଟିଆ ହେବ, 7 ଫୁଟିଆ ହେବ କି 10 ଫୁଟିଆ ହେବ। ସେ ସଂସ୍ଥା ସବୁ ଆଉ ସେମିତି ନାହିଁ। ଯିଏ ଆସିଲେ ବି ଆମେ ଏଇ ଜୀବନ ବିକଳିଆ କରିଛୁ ଏ ଛୋଟ ମୂର୍ତ୍ତି, ସିଏ ବି ଅର୍ଡ଼ର ହେଇନି। କିଏ କହିଯାଇଛି ହଁ ଭାଇ ନେବି, ଦେଖିବା କ'ଣ ହେଉଛି, ଏମିତି କହିକି ରହୁଛନ୍ତି। ଆଉ ଆମେ ତ କାମ କର୍ମଟା କରିବା କଥା କରିବୁ, ଆଉ ତେଣୁକରି ଯାହା ହେବ। ଆଉ
ଆମେ ଏଇ ମୂର୍ତ୍ତି କରିକି ଆମେ ପରିବାର ମେଣ୍ଟେନ କରୁ। ବେପାର ହେଉଛି ଭାଲୁକୁଣି ବେପାର, ମାଲ ସବୁ ରହିଗଲା, ଯାଇପାରିଲାନି। ଆଉ ଏବେ ଗଣେଶ ବେପାର କ'ଣ ହେବ ବି କହିପାରିବୁନି। ଏଇ ତ ଲୋକ ଯିଏ ସବୁ ନେବା କଥା ସେ ସବୁ କ'ଣ କେହି ଆମେମାନେ ବଜାରକୁ ଆସିଲେନି ନା ମାଲ ନେଲେନି।
ଆସୁଛି ପବିତ୍ର ଗଣେଶ ପୂଜା, ସେ ନେଇ ଚଳଚଞ୍ଚଳ ହୋଇପଡ଼ିଛନ୍ତି କୁମ୍ଭକାର ପରିବାର। ଛୋଟଠାରୁ ବଡ଼ ମୂର୍ତ୍ତି ତିଆରି କରି ନିଜକୁ ନିୟୋଜିତ କରିଛନ୍ତି କାର୍ଯ୍ୟରେ। ତେବେ କିଭଳି ଚଳିତ ବର୍ଷ ବେପାର ହେବ ସେ ନେଇକି ଆଶା ଆକାଂକ୍ଷାରେ ଏହି କୁମ୍ଭକାର ପରିବାର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହେଲେ ମହିଳା। ମିଶନ ଶକ୍ତିର ସହାୟତାରେ ବିଭିନ୍ନ ଚାଷ କରି ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ସହିତ ପରିବାର ମଧ୍ୟ ଚଳାଉଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ମହିଳା ଚାଷ କରି ଅନ୍ୟ ପାଇଁ ପାଲଟିଛନ୍ତି ଉଦାହରଣ।
ଦିନ ଥିଲା ଜଙ୍ଗଲରୁ କାଠ ସଂଗ୍ରହ କରି ଦୁଃଖେ କଷ୍ଟେ ଚଳୁଥିଲେ। ହେଲେ ଏବେ କିନ୍ତୁ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ଗଞ୍ଜାମ ସୋରଡ଼ା ବ୍ଲକର ବିଭିନ୍ନ ଗାଁର ମହିଳା କରୁଛନ୍ତି ବିଭିନ୍ନ ଚାଷ। ଧାନ, କୁକୁଡ଼ା, ପରିବା ଚାଷ ସାଙ୍ଗକୁ ଖଲି ପ୍ଲେଟ୍ ଆଦି ତିଆରି କରି ସୁରୁଖୁରୁରେ ଜୀବନ ବିତାଉଛନ୍ତି। ମିଶନ ଶକ୍ତି ଜରିଆରେ କୁକୁଡ଼ା ଚାଷ ପାଇଁ 39,000 ସହାୟତା ସହ ଦାନା ଖର୍ଚ୍ଚ ପାଇଁ ଦିଆଯାଉଛି 8,000 ଟଙ୍କା।
ଆଗରୁ ବହୁତ କଷ୍ଟ ଭୋଗ କରି ଜଙ୍ଗଲକୁ ଯାଇକି ଆମେ ବହୁତ କଷ୍ଟ ଭୋଗ କରିକି ଆମେ ଆସିକି ଖାଲି ବଞ୍ଚୁଲୁ। ବଜାରକୁ ଯାଇକି କାଠ ଅଙ୍ଗାର ବୋହିକିରି ଆମେ ବହୁତରେ ଆମେ କଷ୍ଟ ପାଇଛୁ। ସାର୍ମାନେ ଆସିକିରି ଆମ ଦିକି ବହୁତ ପ୍ରକାର କହିକିରି ଆମ ଦିକି ବୁଝେଇକିରି କୁକୁଡ଼ା ଗୁହାଳ ବୋଲିକିରି ଦେଇଛନ୍ତି। ଏତିକ କୁକୁଡ଼ା ଚାଷ କରିବ ସାରେ ଭଲରେ ବଞ୍ଚିବ ବୋଲିକିରି ଦେଇଛନ୍ତି।
ଏଇ ପ୍ରୋଜେକ୍ଟ ଆସିବା ଦ୍ୱାରା ବହୁତ ମହିଳାମାନେ କର୍ମନିଯୁକ୍ତି ପାଇଲେ। ତା ସହିତ ବହୁତ ଗୋଷ୍ଠୀ ଗଠନ କରାଗଲା। ଗୋଷ୍ଠୀମାନଙ୍କୁ ମାଆମାନଙ୍କୁ ଯେଉଁ ବଣ ଜଙ୍ଗଲ ଲଟା ବୁଦାକୁ ଯାଉଥିଲେ ଆଗମାନେ କାମ କରିବାକୁ, କିଏ କେଉଁଠି ଦାଦନ ଖଟିବାକୁ, ଏହି OLM ଦ୍ୱାରା ସେମାନଙ୍କୁ ବହୁତ
ପ୍ରୋଜେକ୍ଟ ଆସିଲା, ସେମାନଙ୍କୁ କାର୍ଯ୍ୟରତ କରାଗଲା।
ଗାଁ ଗହଳିରେ SHG ମହିଳାମାନେ ଅଛନ୍ତି, ସେମାନଙ୍କୁ ସେ ଯେଉଁ ସରକାରୀ ସୁବିଧା ଯେଉଁ ଆସୁଛି, ପୋଲଟ୍ରି ସେଡ୍, ଗାଁ ସେଡ୍, ଗୋଟ୍ ସେଡ୍, ସେମାନଙ୍କ ଆମେ ଆଣିକିରି ଆମ ଜରିଆରେ ଆଣିକି ସେମାନଙ୍କ ପାଖରେ ପହଞ୍ଚାଇବୁ। ସେମାନେ ନିଜେ ନିଜେ କେମିତି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ।
ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଏବେ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନିଜେ ଗାଁକୁ ଯାଇ କୁକୁଡ଼ା ଗୃହକୁ ଉଦ୍ଘାଟନ କରିଥିଲେ। ସେପଟେ ଜିଲ୍ଲାରେ ମୋଟ 5000 ମହିଳାଙ୍କୁ କୁକୁଡ଼ା ଘର ପ୍ରଦାନ କରାଯିବ। ସେଥିରୁ ସୋରଡ଼ାରେ 300 ମହିଳା ଉପକୃତ ହେବେ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ଓଏଲ୍ଏମ୍ରେ ତ ଟୋଟାଲି SHG ଅଛନ୍ତି 1800, 1800 ମାନେ 18,000 ମହିଳା ଦେଖିବାକୁ ଗଲେ ଉପକୃତ ହେଉଛନ୍ତି। ସେଥିମଧ୍ୟରୁ ପ୍ରୋଜେକ୍ଟ ଦେଶୀରେ ଆମର ମିନିମମ୍ 400 ଖଣ୍ଡେ ମହିଳା ଆରମ୍ଭ କରୁଛନ୍ତି। ବିଭିନ୍ନ ପ୍ରକାର ମାଛ ଚାଷ ବି ହେଉଛି। ମହିଳାମାନେ ନିଜ ହାତକୁ ପଦକ୍ଷେପ ନେଇକି ମାଛ ଚାଷ କରୁଛନ୍ତି, ଯାଆଁଳା ଆଣିକି ବନ୍ଧ ଧରିକି ବିକ୍ରି କରୁଛନ୍ତି ଏବଂ ଛେଳି ଗୁହାଳ ହେଉଛି, ଛେଳି ବି ସେମାନଙ୍କର କିଛିଟା ଉପାର୍ଜନ ଯେମିତି କରିପାରିବେ। ଗାଈ ଗୁହାଳ ହେଉଛି।
ଆମେ ପୁରା ଗଞ୍ଜାମରେ 5000 ମା ମାନଙ୍କୁ ଇଏ ଭିତରେ ଇନଭଲ୍ଭ କରିଛୁ। ସେ ଭିତରେ ସୋରଡ଼ାର 300 ମା ମାନେ ଅଛନ୍ତି। ଏବେ ଆମର ଇଏ ଜିପିରେ ଆରାଉଣ୍ଡ 20 ମା ମାନଙ୍କର ଘର ତିଆରି ହେଇଛି ଏବଂ ତାଙ୍କୁ କୁକୁଡ଼ା ଦିଆଗଲା। ଇଏ ସ୍କିମ୍ ଭିତରେ ଆମେ ଘର ବି ତିଆରି କରିକି ଦେଇଛୁ ଏବଂ କୁକୁଡ଼ା ବି ଦେଇଛୁ। ତାଙ୍କର ସେଲ୍ ହେଲା ପରେ ଯେଉଁ କୁକୁଡ଼ାର ପଇସା GPLF ତରଫରୁ ଦିଆଗଲା, ସେ ରିକଭର ହେଉଛି।
ମହିଳାଙ୍କୁ ଆଗଧାଡ଼ିକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଏଥିପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରୁଛନ୍ତି ସରକାର। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।